ମୋଦି କ୍ୟାବିନେଟ୍ର ନୂଆ ବ୍ରିଗେଡ୍, କିଏ ଇନ୍ କିଏ ଆଉଟ୍ ଚାଲିଛି ତାଲିକା ତିଆରି। ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି ଭାବି ମନ୍ତ୍ରୀ। ଉତ୍ତରପ୍ରଦେଶକୁ ମିଳିପାରେ ଅଧିକ ମନ୍ତ୍ରୀପଦ, ଓବିସି ଓ ଯୁବବର୍ଗକୁ ଗୁରୁତ୍ୱ। ଓଡ଼ିଶାରୁ ଜଣଙ୍କୁ ପଦ ମିଳିବା ନେଇ ଚର୍ଚ୍ଚା।
ଏକ ଯୁଗର ଅନ୍ତ। ଭେଟରାନ ଅଭିନେତା ଟ୍ରାଜେଡି କିଙ୍ଗ ଦିଲୀପ କୁମାରଙ୍କ ଦେହାନ୍ତ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 98 ବର୍ଷ ବୟସରେ ପରଲୋକ। 5 ଦଶନ୍ଧି ଧରି ବଲିଉଡରେ ଚାଲିଥିଲା ରାଜ। ସନ୍ଧ୍ୟାରେ ମୁମ୍ବାଇରେ ହେବ ଅନ୍ତିମ ସଂସ୍କାର। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।
ଆଗୁଆ ଆସିପାରେ କରୋନାର ତୃତୀୟ ଲହର। ବେଫିକର ଯୋଗୁଁ ବଢୁଛି ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଲୋକ ମାନୁନାହାନ୍ତି କୋଭିଡ କଟକଣା। ବ୍ୟାପକ ଟିକାକରଣ ସହିତ ସଚେତନତା ଜରୁରୀ। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ିଲେ ରାଜ୍ୟ ପାଇଁ ବଢ଼ିବ ଚିନ୍ତା।
ତେଲ ଦରରେ ନିଆଁ, କଂଗ୍ରେସ ଖପ୍ପା। ସବୁ ବ୍ଲକ ଆଗରେ ଜୋରଦାର ବିକ୍ଷୋଭ। 9ରେ ଜିଲ୍ଲା ସ୍ତରରେ, 14ରେ ଭୁବନେଶ୍ୱରରେ ହେବ ପ୍ରତିବାଦ। 15ରେ ତେଲ ନ କିଣିବାକୁ ଲୋକଙ୍କୁ ବୁଝାଇବେ କଂଗ୍ରେସ କର୍ମୀ। 17ରେ ସବୁ ପେଟ୍ରୋଲ ପମ୍ପ ଆଗରେ ହେବ ଦସ୍ତଖତ ଅଭିଯାନ।
ମହିଳାଙ୍କ ଅଶ୍ଳୀଳ ଭିଡିଓ ଉଠାଇ ଅଭିଯୁକ୍ତ ଗିରଫ। ଗଞ୍ଜାମ ପାତ୍ରପୁର ଅଞ୍ଚଳର ଘଟଣା। ନିଶା ଦେଇ ରଖିଥିଲେ ଶାରୀରିକ ସମ୍ପର୍କ। 2 ବର୍ଷ ହେଲା କରୁଥିଲେ ବ୍ଲାକମେଲିଂ। ଲୁଟି ନେଇଛି 7 ଲକ୍ଷ ଟଙ୍କା। ଅଭିଯୋଗ ପରେ ଅଭିଯୁକ୍ତ ପ୍ରିୟରଞ୍ଜନ ଗିରଫ।
କୃଷି ଆଇନ ବିରୋଧରେ ଆନ୍ଦୋଳନରତ ଚାଷୀଙ୍କ ଅଭିନବ ପ୍ରତିବାଦ। ଆଜି ରାତି 12ଟାରେ ଗାଡ଼ି ହର୍ଣ୍ଣ ବଜାଇ କୃଷି ଆଇନକୁ ବିରୋଧ କରିବାକୁ ଅପିଲ। କାଲି ଇନ୍ଧନ ଗ୍ୟାସ ଦରବୃଦ୍ଧି ପ୍ରସଙ୍ଗରେ ଦେଶବ୍ୟାପୀ ଧାରଣା। କେନ୍ଦ୍ର କୃଷି ଆଇନ ବିରୋଧରେ ଚାଲିଛି ସଂଗ୍ରାମ।